Hello friends, Odia tips national ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଜି ରାତିଠାରୁ ଏହି ଚାରୋଟି ରାଶିମାନଙ୍କ ପାଇଁ ଆସୁଛି ଅତ୍ୟନ୍ତ ହିଁ ଖୁସିର ଦିନ। ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଏମାନଙ୍କ ଜୀବନରେ କିଛି ଏପରି ପରିବର୍ତ୍ତନ ଆସିବ, ଯାହାଦ୍ୱାରା ଏମାନଙ୍କର ଭାଗ୍ୟ ଚମକି ଉଠିବ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ବି ଏମାନଙ୍କ ଉପରେ ରହିବ। ତ ଏମାନଙ୍କର ବିଶେଷ ରୂପରେ ଧନଜନିତ ସମସ୍ୟା ଦୂରୀଭୂତ ହେବ ଓ ଧନର ଅଭାବ କେବେ ବି ରହିବ ନାହିଁ। ତେବେ ନିଶ୍ଚିତ ଜାଣିବା ଫ୍ରେଣ୍ଡସ୍, ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଥିବା ବ୍ୟକ୍ତିମାନଙ୍କ ପାଇଁ 10 ସେପ୍ଟେମ୍ବର ଅର୍ଥାତ୍ ଆଜି ରାତିଠାରୁ ସୃଷ୍ଟି ହେଉଥିବା ରାଜଯୋଗ ଦ୍ୱାରା ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟ ମନ ଲଗାଇ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣ ଆପଣଙ୍କ ଜୀବନରେ ଦ୍ରୁତ ଗତିରେ ପ୍ରଗତିଶାଳୀ ରହିବେ ଓ ଏହି ରାଶିର ଥିବା ବ୍ୟକ୍ତିଙ୍କ ପାଇଁ ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ନିରନ୍ତର ରହିବ, ଯେଉଁ କାରଣରୁ ଆପଣଙ୍କ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ତା ସହିତ ଭଗବାନ ଶ୍ରୀ ଗଣେଶଙ୍କର କୃପା ମଧ୍ୟ ରହିବ, ଯେଉଁଥିପାଇଁ ଆପଣଙ୍କ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି ଏବଂ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ରାତିଠାରୁ ହେଉଥିବା ରାଜଯୋଗ କାରଣରୁ ଆପଣଙ୍କ ଜୀବନରେ କିଛି କଠିନ ସମସ୍ୟା ଆସିପାରେ। ତାହାକୁ ଆପଣ ଅତି ସରଳତା ସହିତ ସମାଧାନ କରିପାରିବେ। ଜବ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତି ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆୟର ବୃଦ୍ଧି ମଧ୍ୟ ହେବ। ବିଦ୍ୟାର୍ଥୀଙ୍କ ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତି ମଧ୍ୟ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଘର ଓ ପରିବାରରେ ଖୁସିର ବାତାବରଣ ରହିବ। ଭଗବାନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ନିରନ୍ତର ରହିବ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବାକୁ ଯାଉଛି ଏବଂ ଆର୍ଥିକ ସମସ୍ୟା ଦୂରୀଭୂତ ହେବାକୁ ମଧ୍ୟ ଯାଉଛି। ତେବେ ତୃତୀୟ ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସୃଷ୍ଟି ହେଉଥିବା ରାଜଯୋଗ ପ୍ରଭାବରୁ ଏମାନଙ୍କର ଆଗକୁ ଆସୁଥିବା ସମୟ ବହୁତ ହିଁ ଖାସ୍ ରହିବାର ଅଛି। ଆପଣ ଆପଣଙ୍କର କାର୍ଯ୍ୟରେ ଦ୍ରୁତ ଗତିରେ ଉନ୍ନତି କରିବେ। ଧନ ସମ୍ବନ୍ଧିତ କୌଣସି ସମସ୍ୟା ରହିବ ନାହିଁ, କାରଣ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ ସମ୍ମାନିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ଘଟିବ। କହିବାକୁ ଗଲେ ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ନିଶ୍ଚିତ ଭାବରେ କୌଣସି ଦିଗରୁ ଆପଣଙ୍କୁ ଧନ ନିଶ୍ଚିତ ଭାବରେ ମିଳିବାକୁ ଯାଉଛି। ତେବେ ଚତୁର୍ଥ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ଉପରେ ଭଗବାନ ଶ୍ରୀ ଗଣେଶଙ୍କର ଅପାର କୃପା ରହିବ ଏବଂ ସେପ୍ଟେମ୍ବର ଗଣେଶ ଚତୁର୍ଥୀ ଠାରୁ ଅର୍ଥାତ୍ ଆଜି ରାତିଠାରୁ ଆରମ୍ଭ ହେଉଥିବା ରାଜଯୋଗ ଏମାନଙ୍କ ସମୟ ବହୁତ ହିଁ ଉତ୍ତମ ରହିବାର ଅଛି। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ସେମାନଙ୍କ ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବାକୁ ଦେଖାଦେଉଛି। ଆପଣଙ୍କ କାର୍ଯ୍ୟରେ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କୁ ଆପଣଙ୍କର ଉଚିତ ଫଳ ମଧ୍ୟ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିଙ୍କୁ ସରକାରୀ ଚାକିରି ମିଳିବାର ଯୋଗ ରହିଛି। ପରିବାରର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ନିରନ୍ତର ରହିବ। ଆପଣଙ୍କ ଉପରକୁ କୌଣସି ଧନଜନିତ ସମସ୍ୟା ଆସିଲେ ତାହା ଅତି ଶୀଘ୍ର ଦୂରୀଭୂତ ହେବ। ସମାଜରେ ଆପଣଙ୍କର ମାନ ଓ ପ୍ରତିଷ୍ଠାର ବୃଦ୍ଧି ମଧ୍ୟ ହେବ। ଫ୍ରେଣ୍ଡସ୍, ଆଜିର ଏହି ପବିତ୍ର ଦିନରେ ଅର୍ଥାତ୍ ପବିତ୍ର ଶ୍ରୀ ଗଣେଶଙ୍କ ଚତୁର୍ଥୀରେ କରନ୍ତୁ ଏହି ବିଶେଷ ଉପାୟ। ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ବିଶେଷ କରି 21 ଥର ଜପ କରନ୍ତୁ ଏବଂ ଶ୍ରୀ ଗଣେଶଙ୍କୁ ଭଗବାନଙ୍କୁ ପ୍ରଣାମ କରନ୍ତୁ ଏବଂ ଆରାଧନା କରି ତାଙ୍କ ପାଠାରେ ବସି ନିଶ୍ଚିତ ଭାବରେ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ପ୍ରତ୍ୟେକ ସମସ୍ୟା, ଯେକୌଣସି ସମସ୍ୟା ହେଉନା କାହିଁକି, ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଭଗବାନ ଶ୍ରୀ ଗଣେଶ ଆପଣଙ୍କର ସବୁ ସମସ୍ୟା ଦୂରୀଭୂତ କରିବେ। ଯେକୌଣସି ସମସ୍ୟା, ଅର୍ଥାତ୍ ଆପଣଙ୍କର ବିଦ୍ୟା ହେଉ, ଧନ ସମ୍ବନ୍ଧୀ ହେଉ, ଯେକୌଣସି ସମସ୍ୟା ହେଉ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ଶ୍ରୀ ଗଣେଶଙ୍କର କୃପା ଅଶେଷ ରହିବ। ତେବେ ଫ୍ରେଣ୍ଡସ୍, ସେ ମନ୍ତ୍ରଟି ହେଉଛି ଓମ୍ ବକ୍ରତୁଣ୍ଡାୟ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ। ଏହି ମନ୍ତ୍ରକୁ 21 ଥର ସନ୍ଧ୍ୟାବେଳେ ଶ୍ରୀ ଗଣେଶଙ୍କ ପାଖରେ ବସି ନିଶ୍ଚିତ ଭାବରେ ଜପ କରନ୍ତୁ। ଦେଖିବେ, ସୁନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଏହି ମନ୍ତ୍ରକୁ ଗଣେଶଙ୍କ ବଶୀକରଣ ମନ୍ତ୍ର କୁହାଯାଏ। ତେବେ ଏହିପରି ଭାବରେ ଗଣେଶଙ୍କ ପୂଜା ଅର୍ଚ୍ଚନା ନିଶ୍ଚିତ ଭାବରେ ମଧ୍ୟ କରନ୍ତୁ। ଏତିକି କହି ବିଦାୟ ନେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।